ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ:
କନ୍ୟା ସଂକ୍ରାନ୍ତି ଅବସରରେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ଉତ୍ସବରେ ଶ୍ରୀକ୍ଷେତ୍ର ଉତ୍ସବ ମୁଖର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 69ତମ ଜନ୍ମଦିବସ ଅବସରରେ 5000 କପ୍ ଚା ଓ 5000 ରସଗୋଲା ବାଣ୍ଟିଲେ ଚା ଦୋକାନୀ ଅଖୁ ଜୟସିଂ। ଆନ୍ତର୍ଜାତୀୟ ଶାନ୍ତି ଦିବସ ଅବସରରେ ଆସନ୍ତା 21 ଓ 22 ତାରିଖରେ ପୁରୀ ରୋଟାରୀ କ୍ଲବ ପକ୍ଷରୁ ଆୟୋଜିତ ହେବ ବିଭିନ୍ନ କାର୍ଯ୍ୟକ୍ରମ। ବାର୍ତ୍ତା ପ୍ରଦାନରେ ସାମିଲ ହେଲେ ହଜାର ହଜାର ଛାତ୍ରଛାତ୍ରୀ। ଏବଂ ଏଥିସହ ଅନ୍ୟାନ୍ୟ ଖବର।
କନ୍ୟା ସଂକ୍ରାନ୍ତି କାରଣରୁ ମଙ୍ଗଳବାର ଦିନ ଶ୍ରୀମନ୍ଦିର ସମେତ ସାହି ବସ୍ତିମାନଙ୍କରେ ଥିବା ଇଷ୍ଟ ଦେବାଦେବୀ ଓ ପଞ୍ଚ ମହାଦେବଙ୍କ ମନ୍ଦିରମାନଙ୍କରେ ଶ୍ରଦ୍ଧାଳୁମାନଙ୍କ ଗହଳି ପରିଲକ୍ଷିତ ହୋଇଥିଲା। ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ଉତ୍ସବକୁ କଳକାରଖାନା, ନିର୍ମାଣ ଓ କାରିଗରୀ ଆଦି ବୃତ୍ତି ସହିତ ସମ୍ପୃକ୍ତ ସଂସ୍ଥା ଓ ଶିକ୍ଷାନୁଷ୍ଠାନମାନଙ୍କ ସମେତ ଅଟୋଚାଳକ ସଂଘ, ସରକାରୀ ଆଇଟିଆଇ, ପୁରୀ ଆଇଟିଆଇ, ପୁରୀ ଜିଲ୍ଲା ବିଶ୍ୱକର୍ମା ମହାସଭା, ପୁରୀ ସହର ବିଶ୍ୱକର୍ମା ମହାସଭା ଏବଂ ମୁଖ୍ୟତଃ ବଢ଼େଇ, କମାର ଓ ସ୍ୱର୍ଣ୍ଣକାରମାନଙ୍କ ଦ୍ୱାରା ପବିତ୍ରତାର ବାତାବରଣ ମଧ୍ୟରେ ପାଳନ କରାଯାଇଛି। ଅନୁଷ୍ଠାନମାନଙ୍କ ପକ୍ଷରୁ ସୁଦୃଶ୍ୟ ପୂଜା ମଣ୍ଡପମାନ ନିର୍ମାଣ କରାଯାଇଛି। ସନ୍ଧ୍ୟାବେଳକୁ କିଛି ପୂଜା ମଣ୍ଡପରେ ଶ୍ରୀ ବିଶ୍ୱକର୍ମାଙ୍କ ପୂଜା ଉତ୍ସବ ଆରମ୍ଭ ହେଉଥିବା ପରିଲକ୍ଷିତ ହୋଇଛି। ବିଭିନ୍ନ ସ୍ଥାନରେ ଦେବଶିଳ୍ପୀଙ୍କ ମୃଣ୍ମୟୀ ମୂର୍ତ୍ତିମାନ ସ୍ଥାପନ କରାଯାଇଥିବା ବେଳେ ବ୍ରାହ୍ମଣ ପୁରୋହିତମାନଙ୍କ ମନ୍ତ୍ରୋଚ୍ଚାରଣ ମଧ୍ୟରେ ପୂଜା ଆୟୋଜିତ ହୋଇଥିବା ପରିଲକ୍ଷିତ ହୋଇଛି। କନ୍ୟା ସଂକ୍ରାନ୍ତି ଅବସରରେ ସହରରେ ଆମିଷାଦି ଦ୍ରବ୍ୟର କାରବାର ନିତାନ୍ତ ନଗଣ୍ୟ ରହିଥିଲା ଓ ଅନେକ ସଂସ୍ଥା ମଧ୍ୟ ସେମାନଙ୍କର ବ୍ୟବସାୟ ପ୍ରତିଷ୍ଠାନକୁ ବନ୍ଦ ରଖିଥିଲେ। ଏହି ଅବସରରେ କିଛି ଗୃହ ଓ ଦୋକାନରେ ହୋମ ଆଦିର ଆୟୋଜନ କରାଯାଇଥିଲା। ସିଂହଦ୍ୱାର ସମ୍ମୁଖରେ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ପାରମ୍ପରିକ ନବଗ୍ରହ ଶାନ୍ତି ହୋମର ଆୟୋଜନ କରାଯାଇଥିଲା। ଶ୍ରଦ୍ଧାଳୁଗଣ ହୋମାଗ୍ନିରେ ଘିଅ, ଖଇ ଓ ନଡ଼ିଆ ଆଦି ଆହୁତି ପ୍ରଦାନ କରି ନିଜର ପରିବାରର ଓ ଜଗତର ମଙ୍ଗଳ କାମନା କରିଥିଲେ। ନିଜର ଅଧ୍ୟବସାୟ ଓ ଦୃଢ଼ ଇଚ୍ଛାଶକ୍ତି ବଳରେ ସାଧାରଣ ସ୍ତରରୁ ଉଠି ଭାରତର ପ୍ରଧାନମନ୍ତ୍ରୀ ହେବା ସହ ବିଶ୍ୱରେ ଏକ ସମ୍ମାନାସ୍ପଦ ରାଜନେତା ହେବାର ଗୌରବ ଲାଭ କରିଛନ୍ତି ନରେନ୍ଦ୍ର ଦାମୋଦର ଦାସ ମୋଦି। ସେପ୍ଟେମ୍ବର 17 ତାରିଖରେ ପାଳିତ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 69ତମ ଜନ୍ମଦିନ। ଜୀବନର ପ୍ରଥମ ଅବସ୍ଥାରେ ନିଜର ପିତାଙ୍କୁ ସହଯୋଗ ପ୍ରଦାନ କରି ମୋଦିଜୀଙ୍କୁ କିଛିଦିନ ରେଳ ଷ୍ଟେସନରେ ଚା ବିକିବାକୁ ମଧ୍ୟ ପଡ଼ିଥିଲା। ସମଗ୍ର ବିଶ୍ୱ ଶୁଭ ଜନ୍ମଦିବସ ଅବସରରେ ନରେନ୍ଦ୍ର ଭାଇ ମୋଦିଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଥିବା ବେଳେ ବିଗତ ବର୍ଷମାନଙ୍କ ଭଳି ନିଜର ନିଆରା ଢଙ୍ଗରେ ନିଜର ଶୁଭ କାମନା ଜଣାଇବା ସହ ମୋଦିଙ୍କ ଦୀର୍ଘ ନିରାମୟ ଜୀବନ କାମନା କରିଛନ୍ତି ଅଖୁଭାଇ ଭାବେ ସୁପରିଚିତ ପୁରୀ ଅର୍ବାନ କୋଅପରେଟିଭ ବ୍ୟାଙ୍କର ଫାଟକ କଡ଼ରେ ନିଜର ଚା ଦୋକାନ ଚଳାଇଥିବା ଅକ୍ଷୟ କୁମାର ଜୟସିଂ। ନିଜର ଛୋଟ ଚା ଦୋକାନଟିକୁ ଭଲ ଭାବରେ ସଜାଇବା ସହ ସେ ଏହି ଅବସରରେ 1 କୁଇଣ୍ଟାଲ କ୍ଷୀରରେ ପ୍ରସ୍ତୁତ ପ୍ରାୟ 5000 କପ୍ ଚା ଏବଂ ଓଡ଼ିଶା, ବିଶେଷ କରି ପୁରୀର ସ୍ୱାଭିମାନର ପ୍ରତୀକ ଭାବେ 5000 ରସଗୋଲା ବାଣ୍ଟିଛନ୍ତି। ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଏହି ଚା ଓ ରସଗୋଲା ବଣ୍ଟନ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ଅକ୍ଷୟ ଜୟସିଂ। ମୁଁ ଏଠି ପୌର ସଦନ ଛକରେ ଯେଉଁ ଚା ଦୋକାନ କରିଛି, ତାର ସେ ଦୋକାନ ନାମ ଦେଇଛି ଜୟସିଂ ଟି ଷ୍ଟଲ୍। ମୁଁ ଏଠି 20 ବର୍ଷ ହେଲା ଚା ଦୋକାନ କରି ଆସୁଛି। ଆଉ ମୁଁ 2014ରୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ଠାରୁ ମୁଁ ମଧ୍ୟ ଚାହା, କେକ୍, ରସଗୋଲା ମାଗଣାରେ ବଣ୍ଟନ କରେ ଧୁମଧାମରେ ମଧ୍ୟ। ହଁ, କାହିଁକି ସିଏ ଭାରତର ପ୍ରଧାନମନ୍ତ୍ରୀ, ସିଏ ଆଗରୁ ପୂର୍ବରୁ ଚାହା ଦୋକାନୀ ଥିଲେ ବୋଲି ଆପଣଙ୍କ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା। ଆଜି ଦେଶ ବିଦେଶରେ ଯେଉଁ ଚର୍ଚ୍ଚା ହେଉଛି, ଚାହାବାଲା ଭାରତର ପ୍ରଧାନମନ୍ତ୍ରୀ, ସିଏ ବର୍ତ୍ତମାନ ଆମେରିକା ଭଳିଆ ଲୋକ ବି ତାକୁ ମାନୁଛି। ଏଇଥିରେ ଭାରତ ତାଙ୍କୁ ମୁଁ ଖୁସି ହେଇ ବର୍ତ୍ତମାନ ଚାହା ଆଉ ରସଗୋଲା, କେକ୍ ମଧ୍ୟ ବଣ୍ଟନ ଚାଲିଛି ଆଉ ଏମିତି ଚାଲିବ। ଆଜି ବର୍ତ୍ତମାନ 5000 ରସଗୋଲା ଆଉ 5000 ଚାହା ବାଣ୍ଟିବା ପାଇଁ ମଧ୍ୟ ମୁଁ ପ୍ରସ୍ତୁତ ଅଛି। ନାଇଁ ନାଇଁ, ସେମିତି କିଛି ନାହିଁ। ମୁଁ ନିଜସ୍ୱ ପଇସାରେ ସବୁ କରେ। ମୋର କୌଣସି ଦଳୀୟ ପଇସା ମୁଁ ପାଇନି, କିଛି ନାହିଁ। ସବୁ ଯାହା କରେ ମୁଁ ମୋ ନିଜସ୍ୱ ପଇସାରେ ସବୁ କାର୍ଯ୍ୟକ୍ରମ କରେ।
ଏହି ଅବସରରେ ବିଧାୟକ ଶ୍ରୀ ଷଡ଼ଙ୍ଗୀ ଏବଂ ଅଖୁଭାଇ ମିଳିତ ଭାବେ ପୁରୀ ମୁଖ୍ୟ ଡାକଘରର ସମ୍ମୁଖରେ ଚାରୋଟି ଛାୟାପ୍ରଦ ବୃକ୍ଷଙ୍କ ଚାରାରୋପଣ କରିଥିଲେ। କାର୍ଯ୍ୟକ୍ରମରେ ସହରର ବହୁ ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି ଏବଂ ମୋଦି ଓ ଭାରତୀୟ ଜନତା ପାର୍ଟିର ପ୍ରଶଂସକ ଉପସ୍ଥିତ ରହି ବଣ୍ଟାଯାଉଥିବା ଚା ଓ ରସଗୋଲାର ଆନନ୍ଦ ଉଠାଇଥିବା ପରିଲକ୍ଷିତ ହୋଇଥିଲା। ସେପ୍ଟେମ୍ବର 21 ତାରିଖ ଆନ୍ତର୍ଜାତୀୟ ଶାନ୍ତି ଦିବସ ପରିପ୍ରେକ୍ଷୀରେ ଆସନ୍ତା 21 ଓ 22 ତାରିଖ 2 ଦିନ ଧରି ପୁରୀ ରୋଟାରୀ କ୍ଲବ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏହି ପରିପ୍ରେକ୍ଷୀରେ ପୁରୀ ସହର ଓ ସଦର ଅଞ୍ଚଳର ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ପ୍ରମୁଖ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ଜଳ, ସ୍ଥଳ, ବନ, ଗିରି ଓ ଆକାଶର ପରିବେଶକୁ ସ୍ୱଚ୍ଛ ରଖିବା ନିମନ୍ତେ ସଂକଳ୍ପ କରାଯିବା ସହ ସଚେତନତାମୂଳକ କାର୍ଯ୍ୟକ୍ରମମାନ ଆୟୋଜିତ ହେଉଛି। ପ୍ରମୁଖ ସ୍ୱେଚ୍ଛାସେବୀ ସଂଗଠନ ଶାନ୍ତି ପକ୍ଷରୁ ସ୍ଥାନୀୟ ପୌର ସଦନ ଛକରେ ସେ ସମ୍ପର୍କିତ ବ୍ୟାନର ପ୍ରଦର୍ଶନ କରାଯାଇଥିବା ବେଳେ କ୍ଲବ ପକ୍ଷରୁ ସୋମବାର ଦିନ ସଦର UG UP school, Balabhadrapur UG high school, Trilochana ଆଦର୍ଶ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଯିବା ସହ ଶାନ୍ତି ସମ୍ପର୍କିତ ଚିତ୍ରାଙ୍କନ ଓ ସ୍ଲୋଗାନ ଲିଖନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ନିମନ୍ତେ ଆଗ୍ରହ ସୃଷ୍ଟି କରାଯାଇଥିଲା। ସମ୍ପୃକ୍ତ ବିଦ୍ୟାଳୟମାନଙ୍କର ପ୍ରଧାନ ଶିକ୍ଷକ ଓ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଗଣ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମର ଅଧ୍ୟକ୍ଷ ସନ୍ତୋଷ କୁମାର ପାତ୍ର, କ୍ଲବର ସଭାପତି ରବିନାରାୟଣ ମିଶ୍ର ଓ ସମ୍ପାଦକ ସନ୍ତୋଷ କୁମାର ଲେଙ୍କା, ସଦସ୍ୟ ଶୈଳେଶ ବେହେରା ଏବଂ ପୁରୀ ଇନରହ୍ୱିଲ୍ କ୍ଲବର ପ୍ରାକ୍ତନ ସଭାନେତ୍ରୀ ଅଳକାନନ୍ଦା ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମଙ୍ଗଳବାର ଦିନ ମାର୍କଣ୍ଡେଶ୍ୱର ସାହି ବାଳିକା ଉଚ୍ଚ ବିଦ୍ୟାଳୟ, police line high school, Gangadhar Vidyapeeth, Karteswar UG project high school, Pratap Ramachandrapur nodal high school, ଚନ୍ଦନପୁରସ୍ଥ Mahanta Gadadhar nodal high school, Balabhadrapur UG project high school, Hantuka UG UP school ଏବଂ ନୂଆନଈ ନୋଡାଲ ସ୍କୁଲ ଆଦିରେ ଛାତ୍ରଛାତ୍ରୀଗଣ ବେଶ ଆଗ୍ରହର ସହ ପରିବେଶ ସୁରକ୍ଷା ଓ ଶାନ୍ତି ସମ୍ପର୍କିତ ଚିତ୍ରାଙ୍କନ ଏବଂ ସ୍ଲୋଗାନ ଲିଖନରେ ଅଂଶଗ୍ରହଣ କରିଥିଲେ। ପୁରୀ ରୋଟାରୀ କ୍ଲବର ସଦସ୍ୟ ମହେଶ ପ୍ରଧାନ, ଅମ୍ବିକା ପ୍ରସାଦ ଦାସ, କୋଷାଧ୍ୟକ୍ଷ ଚିରଞ୍ଜିତ ସାହା, ପ୍ରାକ୍ତନ ସଭାପତି ଭକ୍ତଚରଣ ଦାସ ଓ ନାରାୟଣ ଦାସ ଏବଂ ପୁରୀ ଇନରହ୍ୱିଲ୍ କ୍ଲବର ସଭାନେତ୍ରୀ ସ୍ୱାଗତିକା ରାଉତରାୟ, ସମ୍ପାଦିକା ପ୍ରୀଥା ବାନିକ ଏବଂ ପ୍ରାକ୍ତନ ସଭାନେତ୍ରୀ ସଂଘମିତ୍ରା ଦାସ ଓ ଅନିତା ଦାସଙ୍କ ସମେତ ଉଭୟ କ୍ଲବର ସଂଖ୍ୟାଧିକ ସଦସ୍ୟ ସଦସ୍ୟା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ପୁରୀ ସହର ଓ ସଦର ଅଞ୍ଚଳର ହଜାର ହଜାର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକ ଅଭିଭାବିକାଙ୍କ ସମ୍ପୃକ୍ତି। କାର୍ଯ୍ୟକ୍ରମରେ ପୁରୀ ସହର ସଦର ଅଞ୍ଚଳର ହଜାର ହଜାର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକ ଅଭିଭାବିକାଙ୍କ ସମ୍ପୃକ୍ତି କାରଣରୁ ପୁରୀ ରୋଟାରୀ କ୍ଲବର ଶାନ୍ତି ସମ୍ପର୍କିତ କାର୍ଯ୍ୟକ୍ରମ ଏକ ଜନ ଆନ୍ଦୋଳନରେ ପରିଣତ ହୋଇଥିବା ଅନୁଭୂତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 69ତମ ଜନ୍ମଦିବସ ଅବସରରେ ଏମ୍କେ ଜୁଡୋ ଗ୍ରୁପ୍ ତରଫରୁ ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଜ୍ଞାପନ କରାଯିବା ସହ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ପ୍ରଧାନମନ୍ତ୍ରୀଙ୍କ ଦୀର୍ଘ ଓ ନିରାମୟ ଜୀବନ କାମନା କରାଯାଇଛି। ଏମ୍କେ ଜୁଡୋ ଗ୍ରୁପର ଆବାହକ ମନୋଜ କୁମାର ସାହୁଙ୍କ ନେତୃତ୍ୱରେ ମଙ୍ଗଳବାର ଅପରାହ୍ନରେ ସ୍ଥାନୀୟ ଗାନ୍ଧୀଘାଟଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଜାତୀୟ ପତାକା ଉଡ଼ାଯାଇଥିଲା। ଅନୁଷ୍ଠାନ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଦ୍ୱାରା ଦେଶରେ କ୍ରୀଡ଼ାର ଉନ୍ନତି କରିବା ନିମନ୍ତେ ଅନୁରୋଧ କରାଯାଇଛି। ପ୍ରତ୍ୟେକ ଜିଲ୍ଲାରେ ହକିର କିମ୍ବଦନ୍ତୀ ପୁରୁଷ ମେଜର ଧ୍ୟାନଚାନ୍ଦଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯିବା ସହ ଷ୍ଟାଡିୟମ ଓ ଖେଳପଡ଼ିଆ ଆଦିର ନିର୍ମାଣ ପାଇଁ ଅନୁରୋଧ କରାଯାଇଛି। କାର୍ଯ୍ୟକ୍ରମକୁ ଆବାହକ ମନୋଜ କୁମାର ସାହୁ, ଅଭିରାମ ବିଶ୍ୱକର୍ମା, ସୁନୀଲ କୁମାର ମହାପାତ୍ର ଏବଂ ବିନାୟକ ରାୟ ପ୍ରମୁଖ ପରିଚାଳନା କରିଥିଲେ।
ମୁଁ ମନୋଜ କୁମାର ସାହୁ, ଏମ୍କେ ଜୁଡୋ ଗ୍ରୁପର ଆବାହକ।
ଆଜି ବିଶ୍ୱକର୍ମା ପୂଜା ଓ ସଂକ୍ରାନ୍ତି, ଆଜି ବଡ଼ ଦିନ। ଆଜି ମୋଦି ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ମୋଦିଙ୍କର ଆଜି ଜନ୍ମଦିନ ପାଳନ କରାଯାଇଛି ଆମ ଗାନ୍ଧୀ ପାର୍କଠାରେ ଆମ ଜୁଡୋ ଗ୍ରୁପ୍ ଏମ୍କେ ଗ୍ରୁପ୍ ତରଫରୁ। ଆଉ ଆମର ଆଜି ଦାବି କି ଆମର ଯେଉଁ ଜାତୀୟ କ୍ରୀଡ଼ା ହକି, ତାର ଧ୍ୟାନଚାନ୍ଦଙ୍କର ପ୍ରତିମୂର୍ତ୍ତି ଏବଂ ତା ଅନୁଷ୍ଠାନ ସବୁ ଜିଲ୍ଲାରେ ସ୍ଥାପନ କରାଯାଉ। ଆଉ ମୁଁ ସକାଳେ ଆମ ଜୁଡୋ ଗ୍ରୁପ୍ ତରଫରୁ ସକାଳେ ଆମେ ଚିଠି ବି ନରେନ୍ଦ୍ର ମୋଦିକୁ ବାର୍ଥଡେ ସେଲିବ୍ରେସନ୍ ପୋଷ୍ଟାଲରେ ଆମେ ପଠାଇଛୁ। ଆଉ ସିଏ ସେଇଟା ପଢ଼ିକି ଆମକୁ ଯାହାହେଲେ ଉତ୍ସାହିତ କରିବେ ଆଉ ସବୁ ଜାଗାରେ ସ୍ଥାପନ କରିବେ ଆଶା କରୁଛୁ। କାହିଁକିନା ସିଏ ଆଜି 370K ଆଉ 35A ତାଙ୍କ ଯୋଗୁଁ ସଫଳ ହୋଇଛି। ବଳିଦାନ ଯେଉଁ ଶହୀଦ ଯବାନଙ୍କ ବଳିଦାନ ଆଜି ସଫଳ ହୋଇଛି। ସେଥିପାଇଁ ନରେନ୍ଦ୍ର ମୋଦି ସବୁ କ୍ଷେତ୍ରରେ ଆଗୁଆ। ଆଉ ସିଏ ଏମିତି ମନ୍ତ୍ରୀ ଜଣେ ଷ୍ଟ୍ରଙ୍ଗ ଶକ୍ତିଶାଳୀ ମନ୍ତ୍ରୀ ଯେ ସିଏ ସବୁ ଜିନିଷ କରିପାରୁଛନ୍ତି ଆଉ ଆମର ଆଶାକୁ, ଆମ ଦାବିକୁ ସିଏ ପୂରଣ କରିବେ।
ଦେବତାମାନଙ୍କର ବିମାନ ଓ ଅସ୍ତ୍ରଶସ୍ତ୍ର ସମେତ ସୁବର୍ଣ୍ଣପୁରୀ ଲଙ୍କା ଓ ଦ୍ୱାରିକା ଧାମର ନିର୍ମାତା ହେଉଛନ୍ତି ଦେବଶିଳ୍ପୀ ବିଶ୍ୱକର୍ମା। ସେ ହେଉଛନ୍ତି ନିର୍ମାଣ ଓ ସୃଷ୍ଟିର ଦେବତା। ଚାରି ଯୁଗରେ ସେ ବହୁ ନଗର ଓ ଭବନ ମଧ୍ୟ ନିର୍ମାଣ କରିଥିଲେ। ସତ୍ୟ ଯୁଗରେ ସ୍ୱର୍ଗଲୋକ, ତ୍ରେତା ଯୁଗରେ ଲଙ୍କା, ଦ୍ୱାପର ଯୁଗରେ ଦ୍ୱାରକା ଏବଂ କଳିଯୁଗ ଆରମ୍ଭର କିଛି ପୂର୍ବରୁ ସେ ନିର୍ମାଣ କରିଥିଲେ ହସ୍ତିନା ନଗରୀ ଓ ଇନ୍ଦ୍ରପ୍ରସ୍ଥ। ବିଶ୍ୱକର୍ମାଙ୍କ ପିତା ହେଉଛନ୍ତି ପ୍ରଭାସ ନାମକ ବସୁ ଏବଂ ମାତା ଯୋଗସୀତା। ତାଙ୍କର ପତ୍ନୀ ରଚନା ହୋଇଥିବା ବେଳେ ପୁତ୍ରୀ ହେଉଛନ୍ତି ସୂର୍ଯ୍ୟପତ୍ନୀ ସଂଜ୍ଞା। ଋଗ୍ବେଦର ତାଙ୍କର ମହିମା ବର୍ଣ୍ଣିତ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ବାନର ସେନାରେ ସାମିଲ ଥିବା ନଳ ବିଶ୍ୱକର୍ମାଙ୍କ ଅଂଶାବତାର ଥିବା କାରଣରୁ ସେତୁବନ୍ଧ ନିର୍ମାଣ ସମ୍ଭବପର ହୋଇଥିଲା। ଆମ ସମାଜରେ ପ୍ରାକୃତିକ କଞ୍ଚା ମାଲରୁ ବିଭିନ୍ନ ଘରକରଣା ଦ୍ରବ୍ୟ ପ୍ରସ୍ତୁତ କରୁଥିବା ବର୍ଦ୍ଧକୀ ବା ବଢ଼େଇ, କମାର, ସ୍ୱର୍ଣ୍ଣକାର ବା ବଣିଆ ଏବଂ କୁମ୍ଭାକାର ବା କୁମ୍ଭାର ନିଜକୁ ବିଶ୍ୱକର୍ମାଙ୍କ ଚାରିପୁତ୍ରଙ୍କ ବଂଶଧର ବୋଲି ଦାବି କରନ୍ତି। କନ୍ୟା ସଂକ୍ରାନ୍ତି ଅବସରରେ ପ୍ରତିବର୍ଷ କାରିଗରୀ ଓ ନିର୍ମାଣ ଆଦି ବୃତ୍ତିରେ ସମ୍ପୃକ୍ତ ଥିବା ବ୍ୟକ୍ତିବିଶେଷ ଓ ସଂଗଠନ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ଉତ୍ସବକୁ ନିଷ୍ଠାର ସହ ମହାସମାରୋହରେ ପାଳନ କରିଥାନ୍ତି। ଏହି ଶୁଭ ଅବସରରେ ଆମେ ଦୃଷ୍ଟି ପରିବାର ପକ୍ଷରୁ ଆମର ସମସ୍ତ ଦର୍ଶକଙ୍କୁ ଅଜସ୍ର ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଅଛୁ। ସେପ୍ଟେମ୍ବର 17 ତାରିଖ ମଙ୍ଗଳବାର ଆଶ୍ୱିନ କୃଷ୍ଣ ତୃତୀୟା ପବିତ୍ର କନ୍ୟା ସଂକ୍ରାନ୍ତି ଓ ବିଶ୍ୱକର୍ମାର ପୂଜାର ପ୍ରତି 5ଟା 8 ମିନିଟ ସମୟରେ ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ଭିତରଚ୍ଛ ସେବକଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା। ଏହାପରେ ଶ୍ରୀ ପତିତପାବନଙ୍କ ମଙ୍ଗଳ ଆଳତୀ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତି ମାନ ସମ୍ପନ୍ନ ହୋଇଛି। ଉପସ୍ଥିତ ପୁଲିସ ଅଧିକାରୀ ଏହି ସମୟରେ ଭକ୍ତଗଣଙ୍କ ଗହଳିକୁ ସୁଚାରୁ ରୂପେ ନିୟନ୍ତ୍ରିତ କରିଥିବା ପରିଲକ୍ଷିତ ହୋଇଥିଲା। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ ହୋଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ସିଂହଦ୍ୱାର ସାମ୍ନା ରଥ ଚକଡ଼ା, ମଙ୍ଗୁମଠ, ଦୋଳମଣ୍ଡପ ସାହି ଓ ଦୋଳବେଦୀ କୋଣ ଆଦି ସ୍ଥାନକୁ ଉଚ୍ଛେଦ ପୂର୍ବରୁ ମପାଯାଇଛି। ସୋମବାର ଅପରାହ୍ନରେ ସ୍ୱତନ୍ତ୍ର ଭାବେ ଆସିଥିବା 5 ଜଣ ଯୁବ ଶିକ୍ଷାନବିଶ ଆଇଏଏସ୍ ଅଫିସରମାନଙ୍କ ଉପସ୍ଥିତିରେ ଉପଜିଲ୍ଲାପାଳ ତଥା ରାଜସ୍ୱ ଅଧିକାରୀମାନେ ମାପଚୁପ ବେଳେ ଉପସ୍ଥିତ ଥିଲେ। ମପା ଯାଉଥିବା ସ୍ଥାନରେ ଚିହ୍ନ ଦିଆଯାଇଛି। ସିଂହଦ୍ୱାର ସମ୍ମୁଖ ରଥ ଚକଡ଼ା ଭିତରେ ଦୁଇ ପ୍ରକାର ଚିହ୍ନ ଦିଆଯାଇଥିଲା। ଛୋଟ ଓ ବଡ଼ ଗୋଲେଇ କରି କ୍ରସ୍ ମରାଯାଇଥିଲା। ଦୋଳମଣ୍ଡପ ସାହି ରାସ୍ତାର ମଙ୍ଗୁମଠ, ସିଂହଦ୍ୱାର ସାମ୍ନା ରାଧାବଲ୍ଲଭ ମଠଠାରୁ ବାଗେଡିଆ ଧର୍ମଶାଳା ପର୍ଯ୍ୟନ୍ତ ମାପ ଚାଲିଥିଲା। ଯାହା ସୂଚନା ମିଳିଛି, ବାଗେଡିଆ ଧର୍ମଶାଳାର କିଛି ଅଂଶ ପର୍ଯ୍ୟନ୍ତ ଉଚ୍ଛେଦ ରହିଛି। ସେହିଭଳି ଦୋଳମଣ୍ଡପ ସାହି ରାସ୍ତାକଡ଼ରେ ମଙ୍ଗୁମଠକୁ ଲାଗି ରହିଥିବା ନବାତଖାନା ଗଳିର 10 ମିଟର ପୂର୍ବରୁ ଉଚ୍ଛେଦ ଜୋନ୍ ରହିଛି। ଉଚ୍ଛେଦ ସରିଥିବା ଲଙ୍ଗୁଳି ମଠର ପଛରେ ରହିଥିବା ସାନଛତା ମଠ, ଦୋଳବେଦୀ ଓ ଦୋଳବେଦୀ ସଂଲଗ୍ନ ରାସ୍ତାକୁ ମଧ୍ୟ ମପାଯାଇଥିବାର ଖବର ମିଳିଛି। ଏହି ଇଲାକାରେ ରହିଥିବା ଦୋଳବେଦୀର ପରିସର ଭିତରକୁ 75 ମିଟର ଉଚ୍ଛେଦ ଇଲାକା ରହିଥିବାର ଖବର ମିଳିଛି। ଏହି ସୀମା ପର୍ଯ୍ୟନ୍ତ ଉଚ୍ଛେଦ ହେଲେ ଶ୍ରୀମନ୍ଦିର ଅଫିସଠାରୁ ମେଘନାଦ ପାଚେରୀ ପର୍ଯ୍ୟନ୍ତ ଶ୍ରୀମନ୍ଦିରର ଦର୍ଶନ ଉନ୍ମୁକ୍ତ ହୋଇଯିବାର ଆଶା କରାଯାଉଛି। ମାପ ହୋଇଥିବା ସ୍ଥାନରେ ପ୍ରଶାସନ ପକ୍ଷରୁ ଚିହ୍ନ ଦିଆଯାଇଛି। ଛୋଟ ଗୋଲେଇ ଏବଂ ବଡ଼ ଗୋଲେଇ ଚିହ୍ନ ରାସ୍ତା ତଥା ମଠ ଓ ଆଶ୍ରମ ଆଦିରେ ଦିଆଯାଇଛି। ଏହି ଦୁଇ ପ୍ରକାର ଚିହ୍ନ ସମ୍ପର୍କରେ ମାପୁଥିବା ଅଫିସରମାନେ କୌଣସି ସୂଚନା ଦେଇନାହାନ୍ତି। କାହିଁକି ଦୁଇ ପ୍ରକାର ଚିହ୍ନ ଦିଆଯାଉଛି, ତାହା ଜାଣିବା ନିମନ୍ତେ ସାଧାରଣ ଲୋକଙ୍କ ମହଲରେ ଉତ୍କଣ୍ଠା ପ୍ରକାଶ ପାଇଛି। ତେବେ ସିଂହଦ୍ୱାରର ସମ୍ମୁଖ ଭାଗରୁ ମେଘନାଦ ପାଚେରୀଠାରୁ କେତେ ପର୍ଯ୍ୟନ୍ତ ଉଚ୍ଛେଦ ହେବ, ତାହାର ଏକ ପ୍ରାକ୍ ଆକଳନ ରିପୋର୍ଟ ପ୍ରସ୍ତୁତ ହୋଇଥିବାର ଖବର ମିଳିଛି। ସ୍ଥାନୀୟ ପୁଲିସ ସହାୟତାରେ ମାପଚୁପ କରାଯାଇଛି। ମାଟିଆପଡ଼ା ଛକର ରେଳ ଫାଟକ ଏବେ ହଜାର ହଜାର ବ୍ୟକ୍ତିଙ୍କ ପାଇଁ ପାଲଟିଛି ଯମ ଯନ୍ତ୍ରଣା। ସେଠାରେ ଏକ ରେଳ ଓଭରବ୍ରିଜ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ଅନୁମତି ମିଳିଥିଲେ ମଧ୍ୟ ସେଥି ନିମନ୍ତେ ଏପର୍ଯ୍ୟନ୍ତ ଭୂମି ଅଧିଗ୍ରହଣ ମଧ୍ୟ ଆରମ୍ଭ ହୋଇନାହିଁ। ପ୍ରତିଦିନ ରୋଗୀ ଓ ଛାତ୍ରଛାତ୍ରୀଙ୍କ ସମେତ ହଜାର ହଜାର ଜନସାଧାରଣ ଓ ପର୍ଯ୍ୟଟକ ସିଦ୍ଧ ମହାବୀର ଛକଠାରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ନିମନ୍ତେ ବାଧ୍ୟ ହେଉଛନ୍ତି। ମଙ୍ଗଳବାର ସକାଳେ ଏ ଯନ୍ତ୍ରଣା ଢେର ବଢିଯାଇଥିଲା। ଯାନ୍ତ୍ରିକ ତ୍ରୁଟି କାରଣରୁ ରେଳ ଫାଟକରେ ଟ୍ରେନ୍ ଯିବା ପରେ ମଧ୍ୟ ଦୀର୍ଘ ସମୟ ଧରି ନ ଖୋଲିବାରେ ଫାଟକର ଉଭୟ ପାର୍ଶ୍ୱରେ ହଜାର ହଜାର ଗାଡ଼ି ମୋଟର ଓ ଜନସାଧାରଣ ଘଣ୍ଟାଏରୁ ଉର୍ଦ୍ଧ୍ୱ ସମୟ ଧରି ଅଟକି ରହିବା ନିମନ୍ତେ ବାଧ୍ୟ ହୋଇଥିଲେ।
ମଙ୍ଗଳବାର ଅପରାହ୍ନ ସମୟରେ କିଛି ଭିନ୍ନକ୍ଷମ ଭକ୍ତ ଶ୍ରୀମନ୍ଦିରରେ ରତ୍ନସିଂହାସନାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ତଥା ବିଜେଡି ନେତା ଆକାଶ ଦାସ ନାୟକଙ୍କ ପକ୍ଷରୁ ଏହି ଭକ୍ତମାନଙ୍କ ଦର୍ଶନ ପାଇଁ ସହଯୋଗ ପ୍ରଦାନ କରାଯାଇଥିଲା। ସେ ନିଜେ ମଧ୍ୟ ସସ୍ତ୍ରୀକ ଏହି ଅବସରରେ ଉପସ୍ଥିତ ଥିଲେ। ମୋତିଚାନ୍ଦ ବ୍ୟବସାୟୀ ସଂଘ ପକ୍ଷରୁ ମଙ୍ଗଳବାର ଦିନ ସିଂହଦ୍ୱାର ସମ୍ମୁଖରେ ଶ୍ରୀ ମହାପ୍ରସାଦରେ ଦରିଦ୍ର ନାରାୟଣ ସେବା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 69ତମ ଜନ୍ମଦିବସ ଓ ବିଶ୍ୱକର୍ମା ପୂଜା ପରିପ୍ରେକ୍ଷୀରେ ଏହି ସେବାମୂଳକ କାର୍ଯ୍ୟକ୍ରମକୁ ସମ୍ପାଦନ କରାଯାଇଥିଲା। ସଂଘର ସଭାପତି ଶ୍ରୀଧର ଜେନା ଓ ଉପସଭାପତିଙ୍କ ସମେତ ସଦସ୍ୟ ବସନ୍ତ ଚନ୍ଦ୍ର ସାହୁ, ହରେକୃଷ୍ଣ ସାହୁ, ଗୋପାଳ ସାହୁ, ବସନ୍ତ ମହାପାତ୍ର, ଲୋକନାଥ ଜେନା ଓ ଭକ୍ତ ଜେନା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆମର ଏ ବଡ଼ ବଜାର ଯେଉଁ ଅଛି ଉଠା ଦୋକାନୀ, ଉଠା ଦୋକାନୀଙ୍କର ଆଜି ସବୁବେଳେ 233 ମେମ୍ବର ସେମାନେ ଏକାଠି ହେଇକରି ସେ ତ ବଜାର ଅଛନ୍ତି, ସେ ସେପଟେ ରହିଲେ ବି ସେ ବଡ଼ ବଜାର ସହଯୋଗ ଅଛି, ସହଯୋଗ ରହିବେ। ଆମେ ତାଙ୍କୁ ଏତିକି ଜଣାଣ ପ୍ରାର୍ଥନା କରୁଛୁ, ପ୍ରଶାସନକୁ ଆମେ ଆପଣଙ୍କ ମାଧ୍ୟମରେ କହୁଛୁ, ସେମାନଙ୍କୁ ଥଇଥାନ କରାଯାଉ। ଆଗେ ସେ ଥଇଥାନ କରିଛନ୍ତି ମୋଛିଆ ବଜାରରେ, ତାଙ୍କ ପରମାନେଣ୍ଟ କେମିତି କରାଯାଉ, ଏତିକି ଆମେ ସରକାରଙ୍କୁ ଆପତ୍ତି କରୁଛୁ। ଇଏ ଏଇଟା ଦିଗନ୍ଧା ହେଉଥିଲା। ବର୍ତ୍ତମାନ ଯେଉଁ ପିଲାମାନେ ମିଶିକି 33 ପିଲାମାନେ ମିଶିକି ଆଉ ଟିକେ ଭଲ କରି ପ୍ରତି ମାସରେ 400 500 ଲୋକ ଏଠି ଖାଇବା ପିଇବା ବ୍ୟବସ୍ଥା ହେଉଛି ବଡ଼ ବଜାରର।
ଆମର ଏଠି ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ଖିଆପିଆ ଚାଲିଛି, ଏଇଟା ପ୍ରତ୍ୟେକ ମାସ ସଂକ୍ରାନ୍ତି ଦିନ ଆମର ଏଇଟା ହୁଏ। ଏଇଟା ଦୀର୍ଘ 15-20 ବର୍ଷ ହେଲା ଆମର କଣ୍ଟିନ୍ୟୁ ଚାଲି ଆସିଛି। ତେଣୁ ଏଇଟା ଆମର ଏଇ ଫୁଟପାଥ ଦୋକାନୀମାନେ ଅନ୍ୟ କିଛି ଲୋକ ସହଯୋଗ କରି ଏଇଟା ଚାଲିଛି। ଆଉ ପାଖାପାଖି 500-600 ଲୋକ ପ୍ରତ୍ୟେକ ମାସରେ ଆମର ଏଇଟା ଖାଆନ୍ତି। ଆଉ ଏଇଟା ଆମର ବହୁତ ଶୁଦ୍ଧ ଆକାରରେ ହୁଏ, ପରିଷ୍କାର ପରିଚ୍ଛନ୍ନ, ଘିଅ ଜିନିଷ ବି ହୁଏ। କିନ୍ତୁ ଏଇଟା ବର୍ତ୍ତମାନ ଯେହେତୁ ଆମର ମନ୍ଦିରର କିଛି କାର୍ଯ୍ୟ ହେଉଛି ଏଠି, ସେଥିପାଇଁ ଆମକୁ ପ୍ରଶାସନ ଏପଟେ ବଡ଼ ବଜାର ଉଠେଇ 4ଟା ବଜାରରେ ଆମକୁ ଥଇଥାନ କରିଛନ୍ତି। ବର୍ତ୍ତମାନ ଟେମ୍ପୋରାରୀ ଆମକୁ ବସେଇଛନ୍ତି ଟ୍ରାକ୍ ଦେଇକି। ତେଣୁ ଆମେ ତ ଏଇଠି ଯେତେବେଳେ ଜିନିଷଟା ହେଉଥିଲା, ଆମେ ଯେଉଁଠିକି ଗଲେ ସୁଦ୍ଧା ଆମେ ସେ ବଡ଼ ବଜାର ନାଁରେ ଏଇଠାରେ ଏ କାର୍ଯ୍ୟଟା ଆମେ କରୁଛୁ।
ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।